ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମୀନକେତନ ସାମଲ। ମୁଁ ଅନୁଗୁଳରୁ ଆସିଥିଲି। ଅନୁଗୁଳରୁ 80 କିଲୋମିଟର ଦୂର ଆମର ଖମାରରୁ ଆସିଥିଲି।
କ'ଣ ହେଲା? ପ୍ରଭୁଙ୍କୁ ପାଇଲେ, ପ୍ରଭୁ ମଧ୍ୟ ଆଶୀର୍ବାଦ କରିଛନ୍ତି।
ଯଦି ଆପଣଙ୍କର ପ୍ରଭୁଙ୍କୁ ଦେଖିବାର ଇଚ୍ଛା ଥିବ, ପ୍ରଭୁଙ୍କର ଯଦି ଡୋରି ଲାଗିଥିବ, ତ ଆପଣଙ୍କର ଯେକୌଣସି ମାଧ୍ୟମରେ ଆପଣ ତାଙ୍କୁ ଦେଖିପାରିବେ। ଗତକାଲିର ଘଟଣା, ମୁଁ ଯେତେବେଳେ 3ଟା ବେଳେ ଘରୁ ବାହାରିଲି, ଆମର ଗୋଟେ ବସ୍ରେ ଆସିଲି। ସେ ବସ୍ ଅଧା ବାଟରେ ବସ୍ଟି ଖରାପ ହେଇଗଲା। ଖରାପ ହେଲା ବେଳେ ସେ ପାଖାପାଖି ଘଣ୍ଟେ 2 ଘଣ୍ଟା ହେଇଗଲା। ଯିବି କେମିତି? ପ୍ରଭୁଙ୍କର ତ ଡୋରି ଲାଗିଛି। ସେଇ ସମୟରେ ମୋ ସହିତ ମୋ ଗୋଟେ ସାଙ୍ଗ ଯାଉଥିଲା। ସେ ଯାଉଥିଲା ଚେନ୍ନାଇ, ସେ ଜବ୍ କରୁଛି। ମୋଠୁ ବର୍ଷେ ବଡ଼ ହେବ। ସେ ମୋ ସହିତ ପାଠ ପଢ଼ୁଥିଲା, ଏକାଠି ଆମେ ରହୁଥିଲୁ। ତ ସିଏ କ'ଣ କଲା ନା, ସେ ଗୋଟେ କାର୍ ବୁକିଂ କଲା। ସେ କାର୍ରେ ଆସିଲା। ଆସିଲା ପରେ ମୋତେ ଆଣିକି ଛାଡ଼ିଦେଲା ଭୁବନେଶ୍ୱରରେ। ଭୁବନେଶ୍ୱରରୁ ମୁଁ ଆସିକି ଭୁବନେଶ୍ୱରରୁ ଗୋଟେ ବସ୍ ନେଇକି ଏଠିକି ଆସିଲି। ତାପରେ ବି ମୁଁ ପ୍ରତ୍ୟେକ ବର୍ଷ ଆମର ରଥଯାତ୍ରାରେ ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଆମେ ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ଆସୁ। ପୁରୀ ରଥଯାତ୍ରାରେ ଆମେ ଦର୍ଶନ କରୁ, ଜଗା ଦର୍ଶନ କରୁ ଏବଂ ତା ସହିତ ବିନା କୌଣସି ପଇସାରେ ବା ବିନା କୌଣସି ସ୍ୱ ଇଚ୍ଛାରେ ନିଜର ଆମେ ପୁରୀ ବଡ଼ଦାଣ୍ଡରେ ଯେଉଁମାନେ ସବୁ ଦୀପ ଫିପ ଜାଳିଥାନ୍ତି କି ଯାହା ହେଉ, ଆମେ ତା'ର ଗୋଟେ ପୁରୀ ଧାମ ସ୍ୱଚ୍ଛତା ଅଭିଯାନ ଆମର ପ୍ରତ୍ୟେକ ବର୍ଷ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ହୁଏ।
ଗୋଟେ ସେବା କରିବା ପାଇଁ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ହେଲା, ଆପଣ କୁହନ୍ତୁ ଅନୁଭୂତି କଥା। ଯାତ୍ରା ଦେଖନ୍ତି, ଯାତ୍ରା ଆସନ୍ତି, ସେବା କରନ୍ତି, ସବୁ ପ୍ରକାର ଭିତରେ ଦିନ ଆପଣଙ୍କର ରହିଛି, ସେ ଦିନଟି ମୁଖ୍ୟ ଆମ ପାଇଁ, ଭକ୍ତଙ୍କ ପାଇଁ।
ଦେଖନ୍ତୁ, ଅନୁଭୂତି କହିଲେ ମୋ ସହିତ ଯେତେ ବି ଆସିଛନ୍ତି ସାଙ୍ଗସାଥି, ଯାହା ଯିଏ ବି ଆସିଛନ୍ତି, ସେମାନେ ବହୁତ ଚାଲନ୍ତି। ମୁଁ ବହୁତ ଚାଲେ। ସେମାନେ କୁହନ୍ତି ମୁଁ ଥକିଯାଏ ବୋଲି, କିନ୍ତୁ ମୁଁ କେବେ ଥକେନି। କ'ଣ ପାଇଁ ନା ଜଗା ମୋତେ ଏତେ ଶକ୍ତି ଦିଅନ୍ତି, ଜଗାଙ୍କ କୃପାରୁ ଏତେ ଶକ୍ତି ଆସେ, ମୁଁ ଜାଣିପାରେ ନା ସେ କେତେ ତାଙ୍କ ଶକ୍ତି। ସେ ଶକ୍ତିରେ ମୁଁ କେବେ ଥକିଯାଏ ନା।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଯେତେବେଳେ ଦେଖନ୍ତି କ'ଣ କହିବେ?
ତ ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ଆମର ତାଙ୍କର ଅଧ୍ୟକ୍ଷ ଯେ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମ୍ୟାମ୍କୁ, ଯେ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା କ'ଣ ହେଉଛି ନା, ଆମେ ତ ସମସ୍ତେ ଦେଖୁଛନ୍ତି, ଆମେ ତ ତାଙ୍କର ଯେଉଁ ସନ୍ଧ୍ୟା ଆଳତୀ ହେଉଛି ବା ଆମର ପତାକା ଲାଗି ଜଗନ୍ନାଥ, ଏଇ ଯେଉଁ ଜିନିଷ ମୁଁ ଦେଖେ, ତାକୁ ତ ବହୁତ ଆନନ୍ଦ ଲାଗେ। କିନ୍ତୁ ଏହାଦ୍ୱାରା କ'ଣ ହେଉଛି, ଆମର ସାରା ଓଡ଼ିଶାର ବୃଦ୍ଧ ବନିତା ଯେଉଁମାନେ ଆମର ଆସିପାରୁନାହାନ୍ତି, ପୁରୀ ଧାମ ଦର୍ଶନ କରିପାରୁନାହାନ୍ତି, ସେମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ତ ତାଙ୍କୁ ସେଥିପାଇଁ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ସେଇ ଚ୍ୟାନେଲଟିକୁ ଆମର ଲୋକଲୋଚନକୁ ଆଣିଥିବାରୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ।